ଘନଶ୍ୟାମ ବାବୁ, ଆଉ ଚଳିବନି, ସବୁ ବାଳ ଚାଞ୍ଚି ଦେବ। ଆଉ ବାଳ ଥିବ ଯେ ସୁନ ପାମ୍ପୁଡ଼ି ଖାଇବ। ହଇବ, କିଛି ଖଣ୍ଡ ଟଙ୍କାକୁ ନେଇ ଆତ୍ମସାତ କଲ, ଅଧା ବଡ଼ ବଡ଼ିଆକୁ ଦେଲ, ଅଧା ନେତା ମନ୍ତ୍ରୀକି ଦେଲ, ଆଉ ଅଧା ଆତ୍ମସାତ କରି ହଇବ, ତମେ ଏଠି କାମ କର।
ଖଣ୍ଡିଆ ବାରିକ, ସେ ଟଙ୍କାରେ ମୁଁ କେବଳ ଏକୁଟିଆ ଅଏସ କରୁନି, ତୁ ବିଲ୍ଡିଂ ପରେ ବିଲ୍ଡିଂ କରିଚାଲିଛୁ, ବଡ଼ ବଡ଼ ହୋଟେଲରେ ଝିଅ ବୋହୂମାନଙ୍କୁ ନେଇ ଅଏସ କରିଛୁ। ଯଦି ମୁଁ ଫସିବି ତାହେଲେ ତୋତେ ବି ଫସାଇବି।
ଆରେ ଆରେ, ମୁଁ ଜାଣିଛି ନିଆଁ ଖାଇଛି ମାନେ ଅଙ୍ଗାର ହଗିବାଟା ସୁନିଶ୍ଚିତ। ଆଉ କଣ ଫପରା ହଗିବି? ମୁଁ ଜାଣିଛି ଘନ ବାବୁ, ତୁମେ ମତେ ଦିନେ ନା ଦିନେ ଫସେଇ ଦବ।
ତାହେଲେ ଖଣ୍ଡିଆ ବାରିକ, ଗୋଟେ ଉପାୟ ଦିଅ। ଏ ପରିସ୍ଥିତିରେ ଆମେ କଣ କରିବା? ଜଲ୍ଦି ସୋଚ, ଜଲ୍ଦି ସୋଚ, ଜଲ୍ଦି।
ମନେ ପଡିଗଲା, ପଳାନ୍ତୁ ସାରେ, ଏ ଜାଗା ଛାଡି ପଳାନ୍ତୁ, ନହେଲେ ଏ ବାନର ସେନା ଯେମିତି ମାତିଛନ୍ତି ଆପଣଙ୍କୁ ତ ପିଟିବେ, ମତେ ବି ପିଟି ଅଣିଆତି କରିଦେବେ।
ମୁଁ ଯୁଆଡ଼େ ଗଲେ ବି ମତେ ପୋଲିସ ତ ଖୋଜି ଖୋଜି ନିଶ୍ଚୟ ଆରେଷ୍ଟ କରିବ।
ଓହୋ, ସେଟା ଚିନ୍ତା କରନ୍ତୁନି। ଗୋଟେ କାମ କରନ୍ତୁ, ନିଜ ଗାଁ ନାଁ ଆପତ୍ତି କରି ଛଦ୍ମବେଶରେ ଓଡ଼ିଶା ଛାଡି ପଳାନ୍ତୁ, ସେଇଠି ରହିବେ।
ହେଲେ ମୋ ବିଲ୍ଡିଂ, ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି?
ଓହୋ, ବିଲ୍ଡିଂ ସ୍ଥାବର ଶଳା କୁମ୍ଭୀର ନେଇ ମଝି ନଈରେ ଗଲାଣି, ଇଆର ସମ୍ପତ୍ତି ନବା ଛାଡୁନି।
ହାୟ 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 ହାୟ,
ଏ ଜାଗା ଛାଡି ପଳାନ୍ତୁ, ନହେଲେ ତୁମକୁ ତ ପିଟିବେ, ମତେ ପିଟି ମୋ ଅଣ୍ଟା ଭାଙ୍ଗିଦେବେ।
ତମେ ଠିକ କହିଛ ସନିଆ ବାରିକ, ଏଠି ରହିବାଟା ବହୁତ ବିପଦ। ହଉ, ମୁଁ ଏବେ ଆସୁଛି।
ଘନଶ୍ୟାମ ବାବୁ ରହିଯାଆନ୍ତୁ, ଏଇଟା ଦାଣ୍ଡ ପଟ, ଏପଟେ ଯାଆନ୍ତୁନି। ଏ ମାନସ ମାମଲା ଗଳି ଦେଇ ବାହାରି ସିଧା ପଳାନ୍ତୁ, କେହି ଦେଖିବେନି, ବଞ୍ଚିଯିବ। କିଳା ବାଟେ କିଳା ଚାଲିଗଲା। ମୁଁ ଶଳାଟି ଏବେ କରିବି କଣ? ଆରେ କଥାରେ ନାହିଁ ନାବିକଂ ରତ୍ନ। ମୁଁ ଏବେ ସନିଆ ବାରିକ, ମୋ ଚାଲ ଜାଣି ନପାରି ସେ ଚାଲିଗଲା। ମୁଁ ଆସନ୍ତୁ, ସେ ବାନର ସେନା ଗୁଡାକ ଆସନ୍ତୁ।